ଗରଦପୁର ବ୍ଲକ ଚିତ୍ରୋତ୍ପଳା ନଦୀ ତଟର ହରିଦାସପୁର ଗାଁରେ ଶନୀଶ୍ୱର ମହାଯଜ୍ଞ ଅବସରରେ ଚିତ୍ରୋତ୍ପଳା ମହୋତ୍ସବ ଅନୁଷ୍ଠିତ ହୋଇଯାଉଛି। ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ପାଟକୁରା ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଓ କେନ୍ଦ୍ରାପଡ଼ା ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ପ୍ରଭୁ ଶନୀଶ୍ୱରଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଏହି ପରିପ୍ରେକ୍ଷୀରେ ଦୁଇ ପ୍ରାର୍ଥୀଙ୍କ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଚିତ୍ରୋତ୍ପଳା ନଦୀ ତଟରେ ଆୟୋଜିତ ଚିତ୍ରୋତ୍ପଳା ମହୋତ୍ସବରେ ମଞ୍ଚରେ ଦୁଇ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ଅରବିନ୍ଦ ମହାପାତ୍ର ଉଦ୍ବୋଧନ ଦେବା ସହ କହିଥିଲେ ଯେ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚରକୁ ଆଣି ଚିତ୍ରୋତ୍ପଳା ନଦୀର ସମସ୍ୟା ସମ୍ପର୍କରେ ଜଣାଇବେ ଏବଂ ସମାଧାନର ବାଟ ତିଆରି କରାଯିବ। ଗରଦପୁର ବ୍ଲକର ଲାଇଫ୍ ଲାଇନ୍ ଭାବେ ଖ୍ୟାତ ଚିତ୍ରୋତ୍ପଳା ନଦୀର ପୁନରୁଦ୍ଧାର କରାଯିବ। ପାଟକୁରା ଗରଦପୁରର ଆସି ଭାଗ ଅଞ୍ଚଳ ନେଇ ବୋହି ଯାଉଥିବା ଚିତ୍ରୋତ୍ପଳା ନଦୀର ପୁନରୁଦ୍ଧାର ହେଲେ 2000 ହେକ୍ଟର ଚାଷ ଜମିକୁ ପାଣି ମିଳିପାରିବ। ତେଣୁ ଦୁଇ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ଚିତ୍ରୋତ୍ପଳା ନଦୀର ପୁନରୁଦ୍ଧାର ବିଷୟକୁ ଏ ସମ୍ପର୍କରେ ଯୋଡ଼ି ତାଙ୍କ ପାଖରେ କଥା ପହଞ୍ଚାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଘୋଷଣା ପରେ ଗରଦପୁରବାସୀ ବେଶ୍ ଖୁସି ଥିବା ଜଣାପଡ଼ିଛି।
ଆମେ ନିଷ୍ପତ୍ତି ଏହା ନେଇଛୁ ଯେ ଚିତ୍ରୋତ୍ପଳା ପୁନରୁଦ୍ଧାର ହେବ। ମାନ୍ୟବର ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦୁଇ ଭାଇ ଏ ଅଞ୍ଚଳର ଯେଉଁ ସେବା କରିବା ପାଇଁ ସ୍ଥିର କରିଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ ଯେ ଇଏ ହେଉଛି ଆମ ଲାଇଫ୍ ଲାଇନ୍ ଚିତ୍ରୋତ୍ପଳା, ଏ ତିନିଟି ଜିଲ୍ଲାର ଲାଇଫ୍ ଲାଇନ୍। ତେଣୁ ଇଏ ପୁନରୁଦ୍ଧାରର ଆବଶ୍ୟକତା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିକାଶରେ ବିଶ୍ୱାସ ରଖନ୍ତି। ନିଶ୍ଚିନ୍ତ ଭାବରେ ଚିତ୍ରୋତ୍ପଳା ପୁନରୁଦ୍ଧାର ହେବ।
ମୁଁ ଆଗରୁ ମଧ୍ୟ କହିଛି, କିଛି ଇରିଗେସନ ପ୍ରୋଜେକ୍ଟ କରିବାର ମୋର ଇଚ୍ଛା ଅଛି। ତ ଇରିଗେସନ ପ୍ରୋଜେକ୍ଟ ଯୋଉଟା କହିଥିଲି, ମୁଁ ଆଗରୁ ମଧ୍ୟ କହିଛି, ଇରିଗେସନ ଜଳ ନିଷ୍କାସନ ଯୋଉଟା ଅଛି, ତା ଉପରେ ଟିକେ କାମ କରିବି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଗରେ ମୁଁ ଅନୁରୋଧ ରଖିବି ମୋର। ଦେଖିବା, ସେଇଟା ଆଗକୁ କଥା, ଜୁନ୍ 4 ପରର କଥା।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।